ବନ୍ୟା ବିପଦର ସତର୍କ ସୂଚନା। ବନ୍ୟା ବିପଦର ସତର୍କ ସୂଚନା। ଆଜି ରାତିରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣି ମାଡ଼ି ଆସୁଛି। ଆଜି ରାତିରେ ପ୍ରବଳ ଭାବରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣି ମାଡ଼ି ଆସୁଛି। ତେଣୁକରି ନଦୀ କୂଳରେ ଯେଉଁ ଜନସାଧାରଣ ବସବାସ କରୁଛନ୍ତି, ସେମାନେ ତୁରନ୍ତ ନିଜର ଜରୁରୀ ସାମଗ୍ରୀ ନେଇ ନିକଟସ୍ଥ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହୋଇଯାଆନ୍ତୁ। ବନ୍ୟା ବିପଦର ସତର୍କ ସୂଚନା। ଆଜି ରାତିରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣି ମାଡ଼ି ଆସୁଛି। ତେଣୁକରି ନଦୀ କୂଳରେ ଯେଉଁ ଜନସାଧାରଣ ବସବାସ କରୁଛନ୍ତି, ସେମାନେ ତୁରନ୍ତ ନିଜର ଜରୁରୀ ସାମଗ୍ରୀ ନେଇ ନିକଟସ୍ଥ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହୋଇଯାଆନ୍ତୁ।
ବନ୍ୟା ବିପଦର ସତର୍କ ସୂଚନା ଦେଲେ ବାଲିଆପାଳ ଅତିରିକ୍ତ ତହସିଲଦାର ସୁବ୍ରତ କୁମାର ପାତ୍ର। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସୁଛି ବୋଲି ଗାଁ ଗାଁରେ ଡାକବାଜି ଯନ୍ତ୍ରରେ ସୂଚନା ଦେଲେ ବାଲିଆପାଳ ଅତିରିକ୍ତ ତହସିଲଦାର ସୁବ୍ରତ କୁମାର ପାତ୍ର। ତଳିଆ ଅଞ୍ଚଳ କିମ୍ବା ନଦୀ କୂଳରେ ଘର କରିଥିବା ଲୋକମାନଙ୍କୁ ସତର୍କ ସୂଚନା ଦେଲେ ଉଚ୍ଚ ସ୍ଥାନକୁ ଆସିବା ପାଇଁ ଏବଂ ବିପଦରୁ ମୁକ୍ତି ପାଇବା ପାଇଁ। ସେଥିପାଇଁ ସୂଚନା ଦେଲେ ବାଲିଆପାଳ ଅତିରିକ୍ତ ତହସିଲଦାର ସୁବ୍ରତ କୁମାର ପାତ୍ର। ହଁ ଆଜ୍ଞା, ସୁବର୍ଣ୍ଣରେଖା ନଦୀରେ ଆସୁଛି ବଡ଼ ବନ୍ୟା। ରାତିରେ ଯେଉଁ ନଦୀ କୂଳରେ ଘର କରିଥିବା ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ଅନୁରୋଧ କରୁଛନ୍ତି ବାଲିଆପାଳ ଅତିରିକ୍ତ ତହସିଲଦାର ସୁବ୍ରତ କୁମାର ପାତ୍ର। ତେବେ ଯେଉଁ ସୁବର୍ଣ୍ଣରେଖା ନଦୀ କିମ୍ବା ତଳ ଅଞ୍ଚଳରେ ଘର କରିଥିବା ଲୋକମାନଙ୍କୁ ଉଚ୍ଚ ବା ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ ଡାକବାଜି ଯନ୍ତ୍ରରେ ସୂଚନା ଦେଉଛନ୍ତି ବାଲିଆପାଳ ଅତିରିକ୍ତ ତହସିଲଦାର ସୁବ୍ରତ କୁମାର ପାତ୍ର। ତେବେ ଆମେ କହି ରଖୁଛୁ, ଯେଉଁ ତଳିଆ ଅଞ୍ଚଳର ଘର କରିଥିବା ଲୋକ ବା ନଦୀ କୂଳରେ ଘର କରିଥିବା ଲୋକଙ୍କୁ ଉଚ୍ଚ ସ୍ଥାନକୁ ଆସିବା ପାଇଁ କିମ୍ବା ବାତ୍ୟା ବହୁମୁଖୀ ଘରକୁ ଆସିବା ପାଇଁ, ସେଥିପାଇଁ ଆମେ ତରଫରୁ ମଧ୍ୟ ଅନୁରୋଧ କରୁଛୁ। ସୁବର୍ଣ୍ଣରେଖା ନଦୀରେ ଆସୁଛି ବନ୍ୟା, ସେଥିପାଇଁ ଉଚ୍ଚ ସ୍ଥାନରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବାଲିଆପାଳ ଅତିରିକ୍ତ ତହସିଲଦାର ତରଫରୁ ଡାକବାଜି ଯନ୍ତ୍ରରେ ସୂଚନା ଦେଇଯାଇଛନ୍ତି ଆଜି। ତେବେ ରାତି ପ୍ରାୟ 10ଟା ସମୟରେ ବାଲିଆପାଳ ଅତିରିକ୍ତ ତହସିଲଦାର ସୁବ୍ରତ କୁମାର ପାତ୍ର ଆସି ଗାଁ ଗାଁରେ ପଶି ଲୋକକୁ ସତର୍କ ସୂଚନା ଦେଉଛନ୍ତି, ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା। ତେବେ ଏହି ଭୟଙ୍କର ବନ୍ୟା କି ପ୍ରକାର ରୂପ ନେଉଛି, ତେବେ ଦେଖିବାକୁ ବାକି ରହୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜାନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।
ବନ୍ୟା ବିପଦର ସତର୍କ ସୂଚନା। ବନ୍ୟା ବିପଦର ସତର୍କ ସୂଚନା। ଆଜି ରାତିରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣି ମାଡ଼ି ଆସୁଛି। ଆଜି ରାତିରେ ପ୍ରବଳ ଭାବରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣି ମାଡ଼ି ଆସୁଛି। ତେଣୁକରି ନଦୀ କୂଳରେ ଯେଉଁ ଜନସାଧାରଣ ବସବାସ କରୁଛନ୍ତି, ସେମାନେ ତୁରନ୍ତ ନିଜର ଜରୁରୀ ସାମଗ୍ରୀ ନେଇ ନିକଟସ୍ଥ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହୋଇଯାଆନ୍ତୁ। ବନ୍ୟା ବିପଦର ସତର୍କ ସୂଚନା। ଆଜି ରାତିରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣି ମାଡ଼ି ଆସୁଛି। ତେଣୁକରି ନଦୀ କୂଳରେ ଯେଉଁ ଜନସାଧାରଣ ବସବାସ କରୁଛନ୍ତି, ସେମାନେ ତୁରନ୍ତ ନିଜର ଜରୁରୀ ସାମଗ୍ରୀ ନେଇ ନିକଟସ୍ଥ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ।